ସରକାରୀ ହସ୍ପିଟାଲରେ ଚିକିତ୍ସା ତ ଦୂରର କଥା, ଏବେ ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ରୋଗୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ପାଲଟିଛି ସମସ୍ୟାର ପେଣ୍ଠସ୍ଥଳ। ପ୍ରଶାସନ ସ୍ଥାଣୁ ଓ ରୋଗୀ କଲ୍ୟାଣ ସମିତି କୋମାରେ। ପ୍ରଚଣ୍ଡ ଖରାରେ ପାଣି ମୁନ୍ଦେ ପାଇଁ ରୋଗୀ ଓ ସମ୍ପର୍କୀୟ ଡହଳ ବିକଳ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ କୁଆଡ଼େ ଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଇଏ ହେଉଛି ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କରୁଣ ଚିତ୍ର। ବାହାରେ ପାରଦ 40 ଡିଗ୍ରୀ ଉପରେ, କିନ୍ତୁ ଭିତରେ ରୋଗୀଙ୍କ ଶୋଷ ମେଣ୍ଟାଇବାକୁ ନାହିଁ ବ୍ୟବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଦୁଇଟି ଆକ୍ୱାଗାର୍ଡ ମେସିନ୍ ଦୀର୍ଘ ଏକ ମାସ ହେଲା ଅଚଳ ହୋଇ ପଡ଼ି ରହିଛି। ମରାମତି କରିବାକୁ କାହାରି ନିଘା ନାହିଁ। ରୋଗୀ ପାଣି ଟୋପାଏ ପାଇଁ ଛଟପଟ ହୋଇ ଶେଷରେ ଦୋକାନରୁ ମହଙ୍ଗା ବୋତଲ ପାଣି କିଣିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ବଡ଼ ସ୍କାମର ଗନ୍ଧ ବାରି ହେଉଛି ରୋଗୀ କଲ୍ୟାଣ ସମିତିକୁ ନେଇ। ରୋଗୀଙ୍କ ସୁବିଧା ପାଇଁ ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି, କିନ୍ତୁ ଏହି ଅନୁଦାନ ଖର୍ଚ୍ଚ ହେଉଛି କେଉଁଠି? ଜରୁରୀକାଳୀନ ସେବା ଭଳି ସ୍ଥାନରେ ପାନୀୟ ଜଳର ସୁବିଧା ନଥିବା ବେଳେ ସମିତିର ସଦସ୍ୟ ଓ ହସ୍ପିଟାଲ କର୍ତ୍ତୃପକ୍ଷ ଚୁପ୍ ରହିବା ଅନେକ ସନ୍ଦେହ ସୃଷ୍ଟି କରୁଛି। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଏହି ମୌଳିକ ଅବ୍ୟବସ୍ଥା ଏବେ ହସ୍ପିଟାଲକୁ ନରକ ସଦୃଶ କରିଦେଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭବାନୀ ଶଙ୍କର ମିଶ୍ରଙ୍କୁ ପଚାରିବାରୁ ସେ ସବୁବେଳେ ଭଳି ବୁଝିବେ ଏବଂ ପଦକ୍ଷେପ ନେବେ ବୋଲି କହି ନିଜ କାମ ସାରି ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠିଛି, କେବେ ମିଳିବ ସମାଧାନ? ଶୋଷିଲା ରୋଗୀଙ୍କ କଷ୍ଟ କେବେ ବୁଝିବ ପ୍ରଶାସନ? ତୁରନ୍ତ ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।